ଅଭିନୟ କରୁ କରୁ ଯଦି ମୁଁ ସତରେ ଆଲୋକ ମଙ୍ଗରାଜକୁ ବାହା ହେଇଯାଏ? ନା ନା ନା, ଏମିତି ହେଇପାରିବନି। ନା, ମୁଁ ଆଲୋକ ମଙ୍ଗରାଜକୁ ବାହା ହେଇପାରିବିନି। ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି। ତମେ ଏଠି କ'ଣ କରୁଛ?
ତମେ ପା ମୋ ସ୍ତ୍ରୀ। ମୁଁ ତମ ପାଖରେ ରହିବିନି ତ ଆଉ କୋଉଠି ରହିବି?
କ'ଣ ଏ ବେକାର କଥା ସବୁ କହିଯାଉଛ? ମୁଁ କାହିଁକି ତମ ସ୍ତ୍ରୀ ହେବି?
ଆସ ମୋ ସହିତ।
କୁଆଡ଼େ ନେଇକି ଯିବ ମତେ?
ଆରେ ଆସ ତ। ତମ ମଥାର ସିନ୍ଦୁର ଆଉ ବେକର ମଙ୍ଗଳସୂତ୍ରରେ କାର ନାଁ ଲେଖା ହେଇଛି ସେ କଥା ଭୁଲି ଯାଇଛ କି? ସେଠି କେବଳ ଆଲୋକ ମଙ୍ଗରାଜ ନାଁ ଲେଖା ହେଇଛି। ସରି ଛବି, ମୋତେ ଜାଲରେ ଫସିବା ବଦଳରେ ତମେ ନିଜେ ଗୋଟେ ବଡ଼ ଜାଲରେ ଫସିଗଲ। ଆଉ ଏବେଠାରୁ ତମେ ଛବି ମହାନ୍ତି ନୁହେଁ, ତମେ ହେଉଛ ଛବି ମଙ୍ଗରାଜ।
ନା ନା ନା। ଏ ଘଟଣାଟା ଯଦି ସତ ହେଇଯାଏ ତାହେଲେ ଅଭିନୟ କରୁ କରୁ ଯଦି ମୁଁ ସତରେ ଆଲୋକ ମଙ୍ଗରାଜକୁ ବାହା ହେଇଯାଏ? ନା ନା ନା, ଏମିତି ହେଇପାରିବନି। ନା, ମୁଁ ଆଲୋକ ମଙ୍ଗରାଜକୁ ବାହା ହେଇପାରିବିନି। ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ମୁଁ ତମକୁ ହିଁ ମୋ ଜୀବନ ସାଥୀ କରିବାକୁ ଚାହୁଁଛି। ମୁଁ ଚାହୁଁଛି ତମେ ସାରା ଜୀବନ ମୋ ପାଖାପାଖି ରୁହ ଆଉ ମୋତେ ଛାଡ଼ିକି କୁଆଡ଼େ ବି ଯାଉନି। ମୋତେ ଏବେ ବି ଲାଗୁଛି ସେଦିନ ଦୁର୍ଗା ମନ୍ଦିରରେ ମୁଁ ତମକୁ ହିଁ ଦେଖିଥିଲି, ଆଉ ଆଶା କରୁଛି କାଲି ବି ତମକୁ ଦେଖିବାର ମୋତେ ଆଉ ଗୋଟେ ସୁଯୋଗ ମିଳିବ।
ଏ ଘର ମାଲିକଠୁ ଆମେ ଯେତିକି ଜିନିଷ ଲୁଟିକି ଆଣିଛେ ନା, ଆରାମସେ ଆମର 6 ମାସର ଭଡ଼ା ଉଠିଯିବ ନା କ'ଣ କହୁଛୁ?
ହେଲେ ଛାୟା, ଏ ଘର ଲୋକ ପାଖରେ ଏତେ ଟଙ୍କା ଆଉ ଗହଣା ଥିବ ମୁଁ କେବେ ଭାବି ବି ନଥିଲି।
ଏସବୁ ହେଉଛି ବ୍ଲାକ୍ ମନି, ଆଉ ଏସବୁ ଯୋଉ ଗହଣା ଦେଖୁନୁ, ଏଇଟା ବି ବ୍ଲାକ୍ ମନିରୁ ହିଁ ଆସିଛି। ତା ମାନେ ସରକାର ପାଖରେ ୟା ବିଷୟରେ କୌଣସି ବି ଇନଫର୍ମେସନ ନାହିଁ। ସେ ଲୋକ ଚାହିଁଲେ ବି ପୋଲିସ କମ୍ପ୍ଲେନ କରିପାରିବନି, ନହେଲେ ନିଜେ ଧରା ପଡ଼ିବ।
ନାନୀ, ନା, ତୁ ଏତେ ଟଙ୍କା ଆଉ ଗହଣା କୋଉଠୁ ଆଣିଲୁ ନାନୀ?
ଶିବାର ସାଙ୍ଗ ଦେଇଛି। ହେଲେ ତୁ ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ ହଉଛୁ? ତତେ ବା ଏଇ ବିଷୟରେ ମୁଁ ଆଗରୁ କହିଥିଲି।
ତା ବୋଲି ସେ କ'ଣ ତତେ ଏତେ ଟଙ୍କା ଆଉ ଗହଣା ଏମିତି ହିଁ ଦେଇଦେଲେ?
ହଁ, କାରଣ ପ୍ରଥମ କଥା ହେଲା ସିଏ ହେଉଛି ମୋର ଗୋଟେ ବହୁତ ଭଲ ସାଙ୍ଗ। ସିଏ ଆଲୋକ ମଙ୍ଗରାଜ ପରିକା ନୁହଁ। ମାନୁଛି ତା ପାଖରେ ବହୁତ ଟଙ୍କା ଆଉ ପଇସା ଅଛି, ହେଲେ ଲୋକଙ୍କ ଅସୁବିଧା ସମୟରେ ସେ କେମିତି ସାହାଯ୍ୟ କରିବ ସେଟା ସେ ଜାଣିଛି। ଆଉ ସେ ଯେତେବେଳେ ତମ ଦି ଜଣ କଥା ଶୁଣିଲା, ସେ ଏତେ ମନ ଦୁଃଖ କରିଲା ଯେ ସାଙ୍ଗେ ସାଙ୍ଗେ ଆଣିକି ମୋ ହାତରେ ସେ ଟଙ୍କା ପଇସା ଗହଣା ସବୁ ଦେଇକି ଗଲା।
ଏତେ କାହାଣୀ ରଚିବା କ'ଣ ଦରକାର ଶିବା? ଆରେ ଦି ପଦ କଥା କହି କଥା ଶେଷ କର।
ଆଉ ଜାଣିଛ?
ଓଫୋ ଶିବା, ଏସବୁ କଥା ବନ୍ଦ କର। ଏମିତିରେ ବି ବହୁତ ରାତି ହେଲାଣି, ମୁଁ ଶୋଇବାକୁ ଚାଲିଲି। କାଲି ସକାଳକୁ ଆମକୁ ଜଲ୍ଦି ଉଠିବାର ଅଛି। ଆଉ ହଁ, ତୁ ସକାଳୁ ଯାଇକି ସେ ବଙ୍ଗଲୋ ମାଲିକକୁ ଘର ଭଡ଼ା ଦେଇଦେବୁ। ଆଉ ତୋର ଏଇ କାମ କରିବା ଭିତରେ ଆମେମାନେ ରେଡ଼ି ହେଇଯାଇଥିବା। ଯେମିତି ହେଲେ ବି ଆମକୁ 8ଟା ଭିତରେ ମନ୍ଦିରରେ ପହଞ୍ଚିବାର ଅଛି।
ହଉ, ଠିକ ଅଛି।
ନା, ମୋ ଦ୍ୱାରା ଏସବୁ କାମ ହେଇପାରିବନି। ମୁଁ ଏବେ ହିଁ ନାନୀକୁ କହିଦେବି ଯେ ମୁଁ ଆଲୋକ ମଙ୍ଗରାଜଙ୍କ ସାମ୍ନାରେ ଏମିତି କୌଣସି ନାଟକ କରିପାରିବିନି। ନାନୀ,
ଦେଖୁଛ ତ ବାପା, ତମ ଅପରାଧୀକୁ ଦଣ୍ଡ ଦେବା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଦେଇଛୁ। ଯଦି ସବୁ କିଛି ଆମ ପ୍ଲାନ୍ ଅନୁସାରେ ଚାଲେ, ତାହେଲେ କାଲି ତମକୁ ନ୍ୟାୟ ଦେବାର ଆମେ ପ୍ରଥମ ଷ୍ଟେପ୍ ବି ପାର କରିଯିବୁ। ମୋର ମନେ ଅଛି, ତମେ ଏଇ ଦୁନିଆ ଛାଡ଼ି ଯିବା ଆଗରୁ ବହୁତ କାନ୍ଦିଛ। ହେଲେ ଏବେ ତମେ ଦେଖିବ ତମର ଦୁଇ ଝିଅ ମିଶିକି ସେ ଆଲୋକ ମଙ୍ଗରାଜକୁ କେମିତି କଠୋରରୁ କଠୋର ଦଣ୍ଡ ଦଉଛନ୍ତି।